ନାରାୟଣପାଟଣାରୁ ତିନି ନକଲି ମାଓବାଦୀଙ୍କୁ ଗିରଫ କରିଛି ପୋଲିସ। ଏହି ତିନି ଜଣ ହେଲେ ସ୍ଥାନୀୟ ଅଞ୍ଚଳର ବାସୁଦେବ ପାଙ୍ଗି, ଜୁନେଶ ଖୋସଲା ଓ ସୁରା ତାଡ଼ିଙ୍ଗି। ସେମାନଙ୍କ ନିକଟରୁ 7ଟି ମୋବାଇଲ ଜବତ କରିଛି ପୋଲିସ। କିଛିଦିନ ହେବ ଠିକାଦାର ଦୀପକ ବୁଧୱାଲାଙ୍କୁ ମାଓବାଦୀ ନାଁରେ 25 ଲକ୍ଷ ଟଙ୍କା ମାଗୁଥିଲେ ଏମାନେ। ବାରମ୍ବାର ସିମ୍ ବଦଳାଇ ଅଲଗା ଅଲଗା ନମ୍ବରରୁ ଫୋନ୍ କରୁଥିଲେ। ଏନେଇ ଠିକାଦାର ପୋଲିସରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ଫୋନ୍ ଟ୍ୟାପ୍ କରି ତିନି ଜଣଙ୍କୁ ଧରିଛି। ମାଓବାଦୀ ନାଁରେ ଟଙ୍କା ମାଗୁଥିବା ଘଟଣାକୁ ସେମାନେ ସ୍ୱୀକାର କରିଛନ୍ତି। ଗିରଫ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ବାସୁ ପାଙ୍ଗି ବୋଲି କେଲୁବାଡ଼ିର ପିଲା, ଯିଏ ନାରାୟଣପାଟଣାରେ ରହୁଛି, ତା ଉପରେ ସନ୍ଦେହ ହେଲା। ତାକୁ ପଚରା ଉଚରା କରି ଏବଂ ତାର ମୋବାଇଲ, ତା ପାଖରେ ଯେଉଁ ତିନିଟି ମୋବାଇଲ ଥିଲା, ତାକୁ ଭେରିଫାଏ କଲା ପରେ ସେଥିରୁ ସେଇ ସିମ୍ ୟୁଜ୍ ହୋଇଥିଲା ବୋଲି ଜଣାପଡ଼ିଲା ଏବଂ ସେ ତାର ଦୋଷ ସ୍ୱୀକାର କଲା। ଏବଂ ତା ସହିତ ଅନ୍ୟ ଅଲଗା ତିନି ଜଣ ଆମ ଏଇ ନାରାୟଣପାଟଣା ଥାନା ଏରିଆର ମିଶିକିରି ଯୋଜନାବଦ୍ଧ ଭାବେ ମାଓବାଦୀ ନାଁରେ ବଟି କଲେକ୍ସନ୍ କରିବା, 25 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ କଣ୍ଟ୍ରାକ୍ଟର ଠାରୁ। ଯାହା ତାର